ଶ୍ରୀମନ୍ଦିର ସଂସ୍କାରକୁ ନେଇ ଗୋବର୍ଦ୍ଧନ ପୀଠରେ ଅନୁଷ୍ଠିତ ହୋଇଯାଇଛି ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ବୈଠକ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଆଯାଇଛି ବିଭିନ୍ନ ନିଷ୍ପତ୍ତି। ଗୁରୁଜୀଙ୍କ ମତାମତ ଉପରେ ଆଶା ପ୍ରକଟ କରିଛନ୍ତି ପ୍ରଶାସନ, ଛତିଶା ନିଯୋଗ ମହାନାୟକ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା।
ଶ୍ରୀମନ୍ଦିର ସଂସ୍କାର ପାଇଁ ଅଣ୍ଟା ଭିଡ଼ିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। ସରକାର, ପରିଚାଳନା କମିଟି ଓ ସେବାୟତ ଏବଂ ନ୍ୟାୟପାଳିକାଙ୍କୁ ନେଇ ସଂସ୍କାର ରାସ୍ତା ବାହାର କରିବା ପାଇଁ ସମନ୍ୱୟ ବୈଠକରେ ହୋଇଛି ନିଷ୍ପତ୍ତି। ସେପଟେ ପ୍ରଶାସନ, ରାଜତନ୍ତ୍ର ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହିଲେ ହିଁ ସବୁ ସମ୍ଭବ ହେବ ବୋଲି କହିଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିର ସମସ୍ୟା ସମ୍ପର୍କରେ ପ୍ରତି 3 ମାସରେ ହେବ ସମନ୍ୱୟ ବୈଠକ। ଏହାର ନିର୍ଯାସକୁ ଶ୍ରୀମନ୍ଦିର ପ୍ରଶାସକ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି ନିଷ୍ପତ୍ତି ହୋଇଛି।
मैंने यह कहा कि इस प्रकार की संगोष्ठी 3 महीने में एक बार यहाँ होती रहेगी। साल में 4 बार हम इसी प्रकार सद्भावपूर्वक संवाद के माध्यम से विचार करते रहेंगे और जो भी समस्या है मिलजुल कर उसका समाधान करेंगे।
ଗୋଟେ ହେଉଛି ପ୍ରଶାସନିକ ଦାୟିତ୍ୱ, ଯେଉଁଟା ହେଉଛି ରାଜା ମହାରାଜାଙ୍କର ଥିଲା, ଆଉ ଗୋଟେ ହେଉଛି ଧାର୍ମିକ ବ୍ୟବସ୍ଥା, ଯେଉଁଟା ସର୍ବ ଉପରେ ପରମ ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଥିଲା। ଇଏ ହେଉଛି ଅତି ସ୍ପଷ୍ଟ ପରମ୍ପରା।
ପୁନର୍ବାର ସମନ୍ୱୟ ଯଦି ପ୍ରତିଷ୍ଠା ହେବ ତାହେଲେ ସବୁ ଠିକ୍ଠାକ୍ ହେଇଯିବ, ଏଥିରେ ସନ୍ଦେହ ନାହିଁ। ଏବଂ ଜଗତଗୁରୁ ସହିତ ଦିଗ୍ଦର୍ଶନ ଦେବେ, ଏଥିରେ ଠିକ୍ ଚାଲିବ। ପ୍ରତି 3 ମାସରେ ଯେଉଁ ଏବଂ ପ୍ରସ୍ତାବ ଦେଲେ, ପ୍ରତି 3 ମାସରେ ଯଦି ଏମିତି ବୈଠକ ବସି ଭାବର ଆଦାନ ପ୍ରଦାନ ହେଇଯିବ, ମୁଁ ଭାବୁଛି ବୋଧେ ଆଉ ଭବିଷ୍ୟତକୁ ସମସ୍ୟା ରହିବ ନାହିଁ।
ଭବିଷ୍ୟତରେ ବିଭ୍ରାଟ ନ ଘଟିବା ଲାଗି ଗୁରୁଜୀଙ୍କ ମତାମତ ଲୋଡ଼ାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୈଠକର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛତିଶା ନିଯୋଗ ମହାନାୟକ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା।
ଗୁରୁଜୀ ହେଉଛନ୍ତି ଏ ଧର୍ମ ଅନୁଷ୍ଠାନର ହେଡ୍, ଧର୍ମଗୁରୁ। ତେଣୁ ତାଙ୍କର ଯଦି କିଛି ମାର୍ଗଦର୍ଶନ ଦେବା ପାଇଁ କିଛି ଆସିବ, ପ୍ରଶାସନ ତାକୁ ଗ୍ରହଣ କରିବ। ଆଉ ଗୁରୁଜୀ ରାଜି ହେଇଛନ୍ତି ପ୍ରତି 3 ମାସରେ ଏମିତି ବୈଠକ ଡାକିକି ଆଲୋଚନା କରିବେ। ମନ୍ଦିରର ଯଦି କିଛି ସମସ୍ୟା ଥିବ ତାର ଯଦି ସମାଧାନର ରାସ୍ତା ବାହାରିବ, ଏଇଟା ସମସ୍ତଙ୍କ ପାଇଁ ଭଲ।
ଓଡ଼ିଶା ସରକାରଙ୍କର ପ୍ରତିନିଧି ସ୍ୱରୂପ ଆମର ମୁଖ୍ୟ ପ୍ରଶାସକ ଆଜି ଆମ ଗ୍ରହଣରେ ଥିଲେ। ସେ ମଧ୍ୟ ଯାହା ପ୍ରଶାସନିକ ଏବଂ ଧାର୍ମିକ ଭିତରେ ତ୍ରୁଟି ବାବଦରେ ପ୍ରତ୍ୟେକ ବାବଦରେ ଆଲୋଚନା କରିଛନ୍ତି ଏବଂ ଉପସ୍ଥାପନ କରିଛନ୍ତି। ଆଉ ଆଶା କରୁଛୁ ଆଗାମୀ ଦିନରେ ଏହାର ବି ସଂଶୋଧନ ହେବ।
ଗୁରୁଜୀଙ୍କ ପରାମର୍ଶ ହିଁ ଶ୍ରୀମନ୍ଦିରରେ ଆଣିପାରିବ ଶୃଙ୍ଖଳା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। କଟକ ବାରଙ୍ଗ ରତାଗଡ଼ରେ କର୍କଟ ରୋଗ ଚିକିତ୍ସା ଏବଂ ଗବେଷଣା କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସରକାର ଏବଂ ଟାଟା ଟ୍ରଷ୍ଟ ସହଭାଗିତାରେ ହେବାକୁ ଥିବା ଏହି ହସ୍ପିଟାଲ ପାଇଁ ଖର୍ଚ୍ଚ ହେବ 800 କୋଟି। 5 ବର୍ଷ ମଧ୍ୟରେ ଏହାର ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ରାଜ୍ୟରେ କ୍ୟାନ୍ସର ରୋଗର ଚିକିତ୍ସା ସୁବିଧା ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ପ୍ରୟାସ। ଟାଟା ଟ୍ରଷ୍ଟ ସହଭାଗିତାରେ ଆରମ୍ଭ ହେବାକୁ ଯାଉଛି କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟା ବାରଙ୍ଗ ରତାଗଡ଼ଠାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 800 କୋଟି ଟଙ୍କାରେ ନିର୍ମିତ ହେବାକୁ ଥିବା ଏହି ହସ୍ପିଟାଲ ଲାଗି ରାଜ୍ୟ ସରକାର 15 ଏକର ଜମି ସହ ଭିତ୍ତିଭୂମି ଲାଗି ଖର୍ଚ୍ଚ କରିବେ 500 କୋଟି। ସେଭଳି ଟାଟା ଟ୍ରଷ୍ଟ ମଧ୍ୟ ପର୍ଯ୍ୟାୟକ୍ରମେ 300 କୋଟି ଟଙ୍କା ଖର୍ଚ୍ଚ କରିବ। ନୂଆ କ୍ୟାନ୍ସର ହସ୍ପିଟାଲରେ ଟାଟା ମେମୋରିଆଲ ହସ୍ପିଟାଲ ଭଳି ସୁବିଧା ସୁଯୋଗ ସହ ପିଜି ପାଠ୍ୟକ୍ରମ ଓ ଗବେଷଣା ସୁବିଧା ମଧ୍ୟ ରହିବ।
The state-of-the-art cancer care center of Tata Trust is another stepping stone towards provision of comprehensive cancer care and research facilities in the state.
State-of-the-art hospital which will detect cancer early and hopefully save thousands, if not millions, of lives.
ଏହି ହସ୍ପିଟାଲକୁ ସଂଯୋଗ କରି ଆଉ 13ଟି ସ୍ଥାନରେ କ୍ୟାନ୍ସର କେୟାର ସେଣ୍ଟର କରାଯିବ, ଯେଉଁଠି ଲୋକେ କ୍ୟାନ୍ସର ଚିକିତ୍ସାର ମୌଳିକ ସୁବିଧା ପାଇପାରିବେ। ଏନେଇ ଝାରସୁଗୁଡ଼ାରେ ମଧ୍ୟ କାମ ଆରମ୍ଭ ହୋଇସାରିଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ନୂଆ କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ ପରେ ସ୍ଥାନୀୟ ଲୋକେ ଖୁସି ବ୍ୟକ୍ତ କରିଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ସବୁ ପ୍ରକାର ମାଗଣା ସୁବିଧା ଯୋଗାଇ ଦେବେ, ଆଉ ଲୋକମାନେ ଆଉ ତାଙ୍କର ପଇସା ପତ୍ର କିଛି ଖର୍ଚ୍ଚ ହେବାର ନାହିଁ, ଆଉ ସେମାନେ ବହୁତ ଖୁସି ହେବେ।
ପୂର୍ବରୁ ରାଜ୍ୟ ସରକାର କଟକସ୍ଥିତ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ମାଗଣା ଚିକିତ୍ସା ବ୍ୟବସ୍ଥା କରାଇଥିବା ବେଳେ 30 ଜିଲ୍ଲାରେ କେମୋଥେରାପି ବ୍ୟବସ୍ଥା କରିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ପିସିସି ଇସ୍ତାହାର କମିଟି ବୈଠକ ଆରମ୍ଭ ହୋଇଛି। ବୈଠକରେ ଛତିଶଗଡ଼ ପ୍ରଦେଶ କଂଗ୍ରେସର ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଫୋକସରେ ରହିଛି ଚାଷୀଙ୍କର ସମସ୍ୟା। ସବୁ ଲୋକସଭା କ୍ଷେତ୍ରର ନେତାଙ୍କ ସହିତ କମିଟି ଆଲୋଚନା କରୁଛି। ଛତିଶଗଡ଼ର ଇସ୍ତାହାର ସଫଳ ହୋଇଥିବାରୁ ଏହି ପରାମର୍ଶ ନିଆଯାଉଥିବା ଜଣାପଡ଼ିଛି। ପିସିସି ଇସ୍ତାହାର କମିଟି ବୈଠକ ଆରମ୍ଭ ହୋଇଯାଇଛି। ବଡ଼ କଥା ହେଉଛି ଛତିଶଗଡ଼ ପ୍ରଦେଶ କଂଗ୍ରେସର ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। କିଛିଦିନ ପୂର୍ବରୁ ଛତିଶଗଡ଼ରେ ଯେହେତୁ କଂଗ୍ରେସକୁ ସଫଳତା ମିଳିଥିଲା, ତାରି ଇସ୍ତାହାର ଉପରେ ବି କିଛିଟା ବିଚାର ବିମର୍ଶ ହେଉଥିବ, ପରାମର୍ଶ ଲୋଡ଼ାଯାଉଥିବ। ଫୋକସରେ ରହିଛି ଚାଷୀଙ୍କର ସମସ୍ୟା, ବେକାରୀକୁ ବି ଗୋଟେ ପ୍ରସଙ୍ଗ କରାଯାଇପାରେ କଂଗ୍ରେସ ପକ୍ଷରୁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯାହା ବିଫଳତା ରହିଛି ତାହା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ପ୍ରୟାସ କରିବ କଂଗ୍ରେସ। ତାରି ଭିତରେ ଆଶା ବି ଲୋଡ଼ିବ କଂଗ୍ରେସ, ଲୋକାଭିମୁଖୀ ଯୋଜନା ସେ ଆଣିବ, କ'ଣ କରିବ ଏମିତିଆ, ସେ ସବୁ ଉପରେ ନଜର ରହୁଛି। ତେବେ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କୁହାଯାଇପାରେ। ଇସ୍ତାହାର କମିଟି ବୈଠକ ଆରମ୍ଭ ହୋଇଛି କଂଗ୍ରେସର। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମାନସ। ମାନସ, କଂଗ୍ରେସ ଏମିତିଆ କ'ଣ କରିବ ଯେ ଲୋକ ତାକୁ ବିଶ୍ୱାସକୁ ନେବେ ଆଉ ଭୋଟ ଦେବେ? ଆଜିର ବୈଠକ ଗୁରୁତ୍ୱ ବହନ କରୁଛି ନିଶ୍ଚୟ।
ହଁ, ନିଶ୍ଚିନ୍ତ ଭାବରେ ଆଜିର ଯୋଉ ବୈଠକ ବସିଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଏହା ମଧ୍ୟ ଗୁରୁତ୍ୱ ବହନ କରୁଛି। ଦେଖନ୍ତୁ, ଯୋଉ ଛତିଶଗଡ଼ ଯୋଉ ମଡେଲ, ଯୋଉ ଆଧାରରେ ନିର୍ବାଚନ ବୈତରଣୀ ପାର ହେଇଥିଲା, ସେଇ ମଡେଲକୁ ବର୍ତ୍ତମାନ ଓଡ଼ିଶା ଆପଣେଇବ। ଛତିଶଗଡ଼ ଇସ୍ତାହାର ମଡେଲକୁ ଆପଣେଇ ଏଇ ଯୋଉ ଆଗାମୀ ନିର୍ବାଚନ ଆସୁଛି, ସେଇ ନିର୍ବାଚନ ବୈତରଣୀକୁ ପାରି ହେବା ପାଇଁ ଓଡ଼ିଶା ନେତାମାନେ ମନ ରଖିଛନ୍ତି। ଆଉ ସବୁଠାରୁ ବଡ କଥା ହଉଛି, ଯୋଉଠି ଛତିଶଗଡ଼ରେ ଯୋଉ ଚାଷୀ ପ୍ରସଙ୍ଗକୁ ନେଇକି ସେମାନେ ନିର୍ବାଚନ ବୈତରଣୀ ପାରି ହେଇଥିଲେ, ସେଇ ଚାଷୀ ପ୍ରସଙ୍ଗକୁ ସେମାନେ ଫୋକସ କରିବେ ବୋଲି ଯାହା ସୂଚନା ଦେଇଛନ୍ତି। ଆଉ ଗୋଟିଏ କଥା ଦେଖନ୍ତୁ, ଚାଷୀଙ୍କର ଋଣ ଛାଡ଼ ସହିତ ଏଠି ମଧ୍ୟ କୁହାଯାଇଛି ଯୋଉ ସର୍ବନିମ୍ନ ଧାର୍ଯ୍ୟ ମୂଲ୍ୟ ରହିଛି ତାକୁ ମଧ୍ୟ ବଢେଇବା ପାଇଁ ଏଥିରେ ଫୋକସରେ ରଖାଯିବ। ଏଇ ଇସ୍ତାହାର କମିଟିର ନିଷ୍ପତ୍ତି ମଧ୍ୟ ହୋଇଛି। ଯାହା ଆମେ କଂଗ୍ରେସ ନେତାଙ୍କ ସହିତ କଥା ହଉଥିଲୁ, ଯାହା ପିସିସି ସଭାପତିଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ, ସେ ଯାହା କହୁଛନ୍ତି ଯେ ଫୋକସରେ ଚାଷୀଙ୍କୁ ରଖାଯିବ, କେବଳ ଚାଷୀଙ୍କୁ ନୁହେଁ, ଚାଷୀଙ୍କ ସହିତ ଯୋଉ ବେକାରୀ ସମସ୍ୟା ରହିଛି, ନାରୀ ସୁରକ୍ଷା କଥା ରହିଛି, ସେଇ ସବୁକୁ ସ୍ଥାନିତ କରାଯିବ ଏବଂ ପ୍ରତ୍ୟେକ ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ହେଉ କିମ୍ବା ବେସରକାରୀ ହେଉ ଚାକିରି ଦିଆଯିବ ବୋଲି ସେ ଏଇ ଇସ୍ତାହାରରେ ରଖାଯିବ। ଯେତେବେଳେ କୁହାଯାଇ ତାଙ୍କୁ ପଚରା ଯାଇଥିଲା କେମିତି ଭାବରେ, ସେ ମଧ୍ୟ ଗୋଟେ ମଡେଲ ଦେଖେଇଥିଲେ ଏଇ କେମିତି ଭାବରେ ପ୍ରତ୍ୟେକ ପରିବାରର ଜଣେ ଜଣେ ସଦସ୍ୟଙ୍କୁ ଚାକିରି ଦିଆଯିବ ବା ନିଯୁକ୍ତି ଦିଆଯିବ, ତାର ମଧ୍ୟ ମଡେଲ ରହିଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ ଜାଗୃତି, ଯେମିତି ଭାବରେ ଚାଷୀର କଥା କହି ସେମାନେ ନିର୍ବାଚନ ବୈତରଣୀ ପାରି ହେଇଥିଲେ, ସେଇ ଚାଷୀ ପ୍ରସଙ୍ଗକୁ ସେମାନେ ଫୋକସ କରିବେ ବୋଲି କହିଛନ୍ତି। ନିଶ୍ଚିତ ଭାବରେ ଯଦି ଦେଖିବାକୁ ଯିବ, ମୋଟାମୋଟି ଭାବରେ କହିବାକୁ ଗଲେ ଯୋଉ ମଡେଲ ଆପଣେଇଥିଲା କଂଗ୍ରେସ ଛତିଶଗଡ଼ରେ, ସେଇ ମଡେଲକୁ ଏଇଠି ହିଁ ସେମାନେ ଆପଣେଇବେ ଓଡ଼ିଶାରେ। ତେଣୁକରି ଛତିଶଗଡ଼ର ଯିଏ ପିସିସି ର ସଦସ୍ୟ ଅଛନ୍ତି, ସେ ମଧ୍ୟ ଆସିଛନ୍ତି, ସେଇ ମଡେଲକୁ ଦେଖାଉଛନ୍ତି କଣ କଣ ମଡେଲ ସେମାନେ ନେଇଥିଲେ, କେମିତି ଭାବରେ।
ନିହାତି କଂଗ୍ରେସ ନିଜର ଅଭିଜ୍ଞତାକୁ ଆଧାର କରି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି, ସଫଳ ହେବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ମାନସ। ଇଏ ଥିଲା ପ୍ରତିନିଧି ମାନସ ମିଶ୍ର, ଆପଣମାନଙ୍କୁ ଭୁବନେଶ୍ୱର ଅପଡେଟ୍ ଦେଉଥିଲେ। ପିସିସି କାର୍ଯ୍ୟାଳୟରେ ବର୍ତ୍ତମାନ ଇସ୍ତାହାର କମିଟି ବୈଠକ ଆରମ୍ଭ ହୋଇଛି। ମୁଖ୍ୟ ମୁଦ୍ଦା ତାଙ୍କର ଚାଷୀଙ୍କର ସମସ୍ୟା ରହିବ, କିନ୍ତୁ ନାରୀ ସୁରକ୍ଷା କଥା କୁହନ୍ତୁ, ବେରୋଜଗାରୀ ବା ନିଯୁକ୍ତି କଥା କୁହନ୍ତୁ, ଆଦିବାସୀଙ୍କୁ ଅଗ୍ରାଧିକାର କଥା କୁହନ୍ତୁ, ଏସବୁକୁ ଏଥର ନିର୍ବାଚନୀ ଇସ୍ତାହାରରେ ସ୍ଥାନ ଦିଆଯାଇପାରେ। ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କୁହାଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ଆରମ୍ଭ ହେବ ପ୍ରସିଦ୍ଧ ଜୋରନ୍ଦା ମେଳା। ମାଘ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ ହୋଇ ଏହି ମେଳା 3 ଦିନ ଧରି ଚାଲିବ। ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ମହିମା ଗାଦି। ଉଭୟ ବଳକଳଧାରୀ ଏବଂ କୌପିନଧାରୀ ମହିମା ସମାଜ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ରାସ୍ତାଘାଟ, ପାନୀୟ ଜଳ, ଆଲୋକ ଏବଂ ରାତ୍ର ଆଶ୍ରୟସ୍ଥଳୀର ବନ୍ଦୋବସ୍ତ କରାଯାଇଛି। ଆଜି ସନ୍ଧ୍ୟାରେ ପ୍ରଜ୍ୱଳିତ ହେବ ଝାଡ଼ ଦୀପ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ବି ମୁତୟନ କରାଯାଇଛି। ସମୟ ସରିଛି, ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।